ସୁକିନ୍ଦା କ୍ରୋମାଇଟ୍ ଖଣି ପରିବହନ ଉପରେ ନିର୍ଭର କରୁଥିବା ଯାଜପୁର ଜିଲ୍ଲାର ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ୍ ଓ ଖଣି ଅଞ୍ଚଳରେ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ମାସ ମାସ ଧରି ଲୋଡିଂ ଦେଉନଥିବାରୁ ଆଜି ଟ୍ରକ୍ ମାଲିକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଶାସନ ଖଣି ଅଧିକାରୀଙ୍କ ସହଯୋଗରେ କାଳକ୍ଷେପଣ ନୀତିକୁ ଆପଣେଇ ଏହି ଗାଡ଼ିଗୁଡ଼ିକୁ ଲୋଡିଂ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ମାଲିକମାନେ। ସୂଚନା ଥାଉ କି, ପୂର୍ବରୁ ଲୋଡିଂ ଅନଲୋଡିଂ ପାଇଁ ଅନେକ ଥର ବିବାଦ ଦେଖାଦେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ ମଧ୍ୟ ହୋଇଥିଲା। କିନ୍ତୁ ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଥିଲେ, ସେ ନିୟମକୁ ସୁକିନ୍ଦା ମିନେରାଲ ଉଲ୍ଲଂଘନ କରିଚାଲିଛି। ପୂର୍ବରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କାଳିଆପାଣି ଥାନା ଅଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ସ୍ପେଶାଲ ଲୋଡିଂ ବନ୍ଦ କରି ହ୍ୱାଟ୍ସଆପ୍ ଜରିଆରେ ସନ୍ଧ୍ୟା 7ଟା ପୂର୍ବରୁ ଲୋଡିଂ ତାଲିକା ଦେବା ପାଇଁ ନିଷ୍ପତ୍ତି ରହିଥିଲା। କିନ୍ତୁ ତାହାକୁ ଅବମାନନା କରାଯାଇ ସ୍ପେଶାଲ ଲୋଡିଂ କାର୍ଯ୍ୟ ଜାରି ରହିଛି। ସୁକିନ୍ଦାର କିଛି ମୁଷ୍ଟିମେୟ ବ୍ୟକ୍ତି ସ୍ପେଶାଲ ସୁବିଧା ନେଇ ଲାଭବାନ ହେଉଥିବା ବେଳେ ବାକି ଟ୍ରକ୍ ମାଲିକମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଫଳରେ ଜିଲ୍ଲାର ଶତାଧିକ ଟ୍ରକ୍ ମାସ ମାସ ଧରି ଲୋଡିଂ ପାଇବାରୁ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ବିଧାୟକ, ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଆଖି ବୁଜି ଦେଇଛନ୍ତି। ତେଣୁ ଏହାର ବିରୋଧରେ ଚକିତ ମାସ ଆସନ୍ତା 9 ତାରିଖରେ କ୍ରୋମାଇଟ୍ ପରିବହନରେ ଅସହଯୋଗ ସହିତ ଯାଜପୁର ରୋଡ, ବ୍ରାହ୍ମଣୀ ବ୍ରିଜ୍ ଓ ଚଣ୍ଡିଖୋଲ ଅଞ୍ଚଳରେ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ସଂଘ। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ୍ଭକୁ ନ୍ୟାୟ ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଯାଜପୁର ରୋଡ ଟ୍ରକ ମାଲିକ ସଂଘର ମୁଖ୍ୟ ଉପଦେଷ୍ଟା ହୃଦାନନ୍ଦ ସାମଲ, ସଭାପତି ଅମିୟରଞ୍ଜନ ବାରିକ, ସମ୍ପାଦକ ଦିଲୀପ କୁମାର ମଲ୍ଲିକ, ଚଣ୍ଡିଖୋଲ ସଂଘର ସଭାପତି ପୁଷ୍ପରାଜ ନାୟକ, ସମ୍ପାଦକ କୀର୍ତ୍ତିରାଜ ସ୍ୱାଇଁ, ଖଣି ପ୍ରଭାବିତ ସଂଘର ସଭାପତି ବିଶ୍ୱଜିତ ମହାନ୍ତି, ସମ୍ପାଦକ ମାନସ ରଞ୍ଜନ ଭଞ୍ଜ ଓ ବ୍ରାହ୍ମଣୀ ବ୍ରିଜ ସଂଘର ସଭାପତି ସଞ୍ଜୟ ନାୟକ, ସମ୍ପାଦକ ରୁଦ୍ରନାରାୟଣ ମିଶ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମତାମତ ରଖିଥିଲେ।
ମୁଁ ବ୍ରାହ୍ମଣୀ ବ୍ରିଜ ଆସୋସିଏସନର ପ୍ରେସିଡେଣ୍ଟ ସଞ୍ଜୟ ନାୟକ କହୁଛି।
କ'ଣ ଅସୁବିଧା ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି?
ବର୍ତ୍ତମାନ ଆମେ ମିଳିତ ଟ୍ରକ୍ ମାଲିକ ସଂଘ ଯେଉଁ ପ୍ରେସମିଟ୍ କରିଛୁ, ସାମ୍ବାଦିକ ଡକା ହେଇଛି ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ, ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ପୁରାପୁରି ଉଲ୍ଲଂଘନ କରାଯାଉଛି। ହାଇକୋର୍ଟଙ୍କ ନିୟମକୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ନା, ସେଥିପାଇଁ ଆମେ ବାର ବାର ପ୍ରଶାସନକୁ ଜଣେଇଛୁ, ଆମ ଭିତରେ ଆଲୋଚନା କରିଛୁ।
କିଏ ଉଲ୍ଲଂଘନ କରୁଛି?
ସ୍ଥାନୀୟ ଟ୍ରକ୍ ମାଲିକ ସଂଘ।
କୋଉ ସ୍ଥାନୀୟ ଟ୍ରକ୍ ମାଲିକ?
ସୁକିନ୍ଦା ମିନେରାଲ। ମୁଷ୍ଟିମେୟ ନା, ବହୁତ ଥର ଆମେ ଯାଇ ଭେଟ କଲୁଣୁ, କଲେକ୍ଟର ମ୍ୟାଡ଼ାମକୁ ଭେଟ କଲୁଣୁ, ଏସ୍ପି ସାର୍ଙ୍କୁ ଭେଟ କଲୁଣୁ, ଲୋକାଲ ଆଇଆଇସିଙ୍କୁ ଭେଟ କଲୁଣୁ, କିଛି ସୁଫଳ ମିଳୁନାହିଁ।
ଗୋଟିଏ ଆସୋସିଏସନ ହିଁ ଏମିତି ପ୍ରୋବ୍ଲେମ କରୁଛି?
ନିହାତି ଗୋଟିଏ ଆସୋସିଏସନ। ଆମର ଏବେ ଆମେ ଚାହୁଁଛୁ, ଆମେ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ, ଆପଣମାନଙ୍କ ସହଯୋଗରେ ଆମେ ଆମ କେମିତି ଆପଣମାନଙ୍କ କଲମ ମୁନରେ ଆମେ କେମିତି ଆମର ନ୍ୟାୟ ପାଇବୁ, ଆମ ଗାଡ଼ି ଘୋଡ଼ା କେମିତି ଚାଲିବ।
ପ୍ରଶାସନ ନ ଶୁଣିଲେ କ'ଣ କରିବା କେମିତି?
ତ ଆମେ ରାସ୍ତାରୋକ କରିବୁ। 9 ତାରିଖରେ ଆମେ ଡାକରା ଦେଇ, ଯଦି ପ୍ରଶାସନ ନ ଶୁଣେ, ଆସନ୍ତା 9 ତାରିଖରେ ଆମେ ରାସ୍ତାରୋକ କରିବୁ।
ଆପଣ ଏକା କରିବେ ନା ମିଳିତ ସହଯୋଗ?
ମିଳିତ ସହଯୋଗ କରିବୁ ଆଜ୍ଞା।
କେତୋଟି ସଂଘ ଯୋଗ ଦେବେ?
ଆମେ ଯାଜପୁର ରୋଡ଼, ଚଣ୍ଡିଖୋଲ ଆଉ ଖଣି ପ୍ରଭାବିତ ଆଉ ବ୍ରାହ୍ମଣୀ ବ୍ରିଜ।
ଆଉ?
ନାଇଁ, ସୁକିନ୍ଦା ମିନେରାଲ ରହୁଛି ବା ଆମ ସହିତ, ତାଙ୍କ ଖଣି ପ୍ରଭାବିତ ରହୁଛି।
ସେ ଗୋଟେ
ମୁଁ କୀର୍ତ୍ତିରାଜ ସ୍ୱାଇଁ, ସାଧାରଣ ସମ୍ପାଦକ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ।
କ'ଣ କହିବେ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି?
ଦେଖନ୍ତୁ, 2019 ମସିହାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲି ଅଞ୍ଚଳରେ ବଡ଼ ଗାଡ଼ି କ୍ଷେତ୍ରରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ କାର୍ଯ୍ୟକାରୀ ହୋଇ ଆସୁଥିଲା। କିନ୍ତୁ ଗତ ଅକ୍ଟୋବର 4 ତାରିଖରୁ ସେଠିରେ ବିଡ଼ମ୍ବନା ସୃଷ୍ଟି ହେଲା। ସେଠି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବଦଳରେ 30% ସ୍ପେଶାଲ ଲୋଡ଼ିଂ ସୁକିନ୍ଦା ଅଞ୍ଚଳର କିଛି ମୁଷ୍ଟିମେୟ ଗାଡ଼ି ମାଲିକଙ୍କୁ ଦିଆଗଲା। ତାର ପ୍ରତିବାଦରେ ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲୁ। ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେବା ପରେ ଜିଲ୍ଲା ପ୍ରଶାସନ ଗତ 21 ଡିସେମ୍ବରରେ କଳିଙ୍ଗନଗର ଏଡିଏମ୍ଙ୍କ ଅଧ୍ୟକ୍ଷତାରେ କେଏନ୍ଡିଏ କାର୍ଯ୍ୟାଳୟଠାରେ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ସମସ୍ତ ଖଣିର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ଉପସ୍ଥିତ ଥିଲେ। ଜିଲ୍ଲାର ପ୍ରାୟ ସମସ୍ତ ଟ୍ରକ୍ ମାଲିକ ସଂଘର ସଭାପତି, ସମ୍ପାଦକଙ୍କ ସହିତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତତ୍ସହିତ ଆଡ଼ିସନାଲ୍ ଏସ୍ପି, କାଳିଆପାଣି ଆଇଆଇସି, ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସେଇ ମିଟିଂର ସିଦ୍ଧାନ୍ତ ଅନୁସାରେ ଯେ ଯେଉଁଭଳି ଭାବରେ 2019 ମସିହାରୁ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଲାଗୁଥିଲା, ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ଏଡିଏମ୍ ମହୋଦୟ ତାଙ୍କର ନିର୍ଦ୍ଦେଶ ଜାରି କଲେ। ସେଇ ନିର୍ଦ୍ଦେଶ ନାମା ଅନୁସାରେ, ସେଇ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ କାଳିଆପାଣି ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା କିଭଳି ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ ସେଠାରେ କଡ଼ାକଡ଼ି ଭାବେ ପାଳନ କରାଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 21 ତାରିଖ ମିଟିଂର ସିଦ୍ଧାନ୍ତକୁ ସେମାନେ ତାର 2 ଦିନ ପରେ 23 ଏବଂ 24ରେ ପୁନର୍ବାର ଯେତେବେଳେ ଉଲ୍ଲଂଘନ କଲେ, ଆମେ ପୁନର୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲୁ। ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଲେ, ନାଇଁ, ଏଇଟା କଡ଼ାକଡ଼ି ଭାବେ ପାଳନ ହେବ। ସେଇ ଦିନଠାରୁ ଆମର ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଲୋଡ଼ିଂ ବନ୍ଦ ଥିଲା। ପୁନର୍ବାର ଜାନୁଆରୀ 6ରୁ ଲୋଡ଼ିଂ ଆରମ୍ଭ ହୋଇକି ପୁନର୍ବାର 2 ଦିନ ହେଲା 30% ସ୍ପେଶାଲ ଲୋଡ଼ିଂ ନେଉଥିଲା ବେଳେ ଏବେ 40% ସ୍ପେଶାଲ ଲୋଡ଼ିଂ।
ସେମାନେ ନେଉଛନ୍ତି। ତା ପ୍ରତିବାଦରେ ଆଜି ଆମେ ଯାଜପୁର ରୋଡ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟରେ ଜିଲ୍ଲାର ଚାରୋଟି ପ୍ରମୁଖ ଟ୍ରକ ମାଲିକ ସଂଘ, ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ୍ ଏବଂ ଖଣି ପ୍ରଭାବିତ ଟ୍ରକ ମାଲିକ ସଂଘର ମିଳିତ ଆହ୍ୱାନରେ ଆଜି ଏକ ପ୍ରେସ୍ କନଫରେନ୍ସ କରୁଛୁ। ଆମେ ଆସନ୍ତା 9 ତାରିଖରୁ କ୍ରୋମ୍ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଆମ ଅଞ୍ଚଳରେ ପରିବହନ ଦେଇ ରାସ୍ତା ଦେଇ ଯିବାର ସୁଯୋଗ ଦେବୁନୁ। ତା ସହିତ ଆମେ ଆମ ନିଜ ଗାଡ଼ି ଗୁଡ଼ିକୁ ପରିବହନରୁ ଓହରାଇ ନେବୁ।
ଅମିୟରଞ୍ଜନ ବାରିକ, ସଭାପତି, ଯାଜପୁର ଟ୍ରକ ମାଲିକ ସଂଘ।
କ'ଣ ପାଇଁ ଯାଜପୁର ଟ୍ରକ ଆସୋସିଏସନ ତରଫରୁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଯାଜପୁର ଜିଲ୍ଲାରେ ଯେଉଁ ଖଣି କ୍ରୋମ୍ ଜୋନ୍ ଯେଉଁ ଖଣି ଅଛି, ସେଥିରେ ଆମ ଜିଲ୍ଲାର ସମସ୍ତ ଟ୍ରକ୍ ନିୟୋଜିତ ହୁଏ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି 2005 ମସିହାରୁ ଅଦ୍ୟାବଧି ସେଠି ଗୋଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ପାତର ଅନ୍ତର ନୀତିକୁ ଉଲ୍ଲଂଘନ କରି, ଏକଛତ୍ରବାଦ ଉଲ୍ଲଂଘନ କରି ଗୋଟେ ଷ୍ଟ୍ରିମ୍ ଲାଇନ୍ ଆଣିବା, ଗୋଟେ ସ୍ୱଚ୍ଛତା ଆଣିବା ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼। କିନ୍ତୁ ସେ ନିର୍ଦ୍ଦେଶ ଗତ ଅକ୍ଟୋବର ମାସ 2024 ମସିହା ଅକ୍ଟୋବର ମାସ 4 ତାରିଖଠୁ ସେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ବ୍ୟତିକ୍ରମ। ସେଠି first come first load ଆଉ ଚାଲୁନାହିଁ। ସେଠି 30ରୁ 40% ଗାଡ଼ି ଲୋଡ଼ ହେଉଛି। 100 ଯେଉଁଦିନ 100 ଲୋଡ଼ ହେଉଛି, ପାଖାପାଖି 35 ଗାଡ଼ି, 30ରୁ 35 ଗାଡ଼ି ସେଠି ସ୍ପେଶାଲ ଲୋଡ଼ ହେଉଛି। ସେଠିକାର ସ୍ଥାନୀୟ ଲୋକ, କିଛି ମୁଷ୍ଟିମେୟ ଲୋକ, ମୁନାଫାଖୋର ଲୋକ ଆର୍ଥିକ କାରବାର କରି ଖଣି ଅଞ୍ଚଳ ଏବଂ ଟ୍ରାନ୍ସପୋର୍ଟ ମାନଙ୍କ ସହିତ ମଧୁଚନ୍ଦ୍ରିକା ରଖି ସେଠି ଆର୍ଥିକ କାରବାର କରି ସ୍ପେଶାଲ ଲୋଡ଼ କରୁଛନ୍ତି। ହାଇକୋର୍ଟ ନିୟମକୁ ସେଠି ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି।
ଏ ବିଷୟରେ ପ୍ରଶାସନ ଜଣାଇଥିଲେ?
ଏହି ବିଷୟରେ ଆମେ ଉଭୟ ଚଣ୍ଡିଖୋଲ, ଯାଜପୁର ରୋଡ଼, ବ୍ରାହ୍ମଣୀ ବ୍ରିଜ ଏବଂ ଖଣି ପ୍ରଭାବିତର ସମସ୍ତ ଟ୍ରକ୍ ମାଲିକର କର୍ମକର୍ତ୍ତା ଏବଂ ସାଧାରଣ କିଛି ଗାଡ଼ି ମାଲିକ, ମୁରବୀ, ଆମେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ, ମାନ୍ୟବର ଜିଲ୍ଲାପାଳ, ଖଣି ନିର୍ଦ୍ଦେଶକ, ଏଡିଏମ୍ କଳିଙ୍ଗନଗର, ସ୍ଥାନୀୟ କାଳିଆପାଣି ଆଇଆଇସିଙ୍କୁ ବହୁବାର ପ୍ରୁଫ୍ ସହିତ, ପ୍ରମାଣ ସହିତ ଆମେ ଅଭିଯୋଗ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ନାହିଁ। ଆଜି ପର୍ଯ୍ୟନ୍ତ 30%ରୁ ଉର୍ଦ୍ଧ୍ୱ ସ୍ପେଶାଲ ଚାଲିଛି।
ଆଗାମୀ ଦିନରେ ଯଦି ନ ଶୁଣନ୍ତି, କ'ଣ କରିବା ଆସୁଛନ୍ତି?
ଆଗାମୀ ଦିନରେ ଆସନ୍ତା 9 ତାରିଖ 2025 ଜାନୁଆରୀରେ ଆମେ ଡାକରା ଦେଇଛୁ ଉଭୟ ମିଳିତ ଟ୍ରକ୍ ମାଲିକ ସଂଘ। ଖଣି ଅଞ୍ଚଳରୁ ଯେତେ ଗୋଟି ଟ୍ରକ୍ ଆସୁଛି, କ୍ରୋମାଇଟ୍ ଲୋଡ଼ରେ ନିର୍ଭରଶୀଳ ଟ୍ରକ୍, ଆମେ ତାକୁ ଅସହଯୋଗ କରିବୁ। ଆମ ସଂଘ ଦେଇ ଯାଉଥିବା ପ୍ରତ୍ୟେକ ଗାଡ଼ିକୁ ଆମେ ଡିଟେନ୍ କରିବୁ। ଆମେ ଯେତେ ପର୍ଯ୍ୟନ୍ତ ଇଏ ନ୍ୟାୟ ନ ପାଇଛୁ, ହାଇକୋର୍ଟ ନିର୍ଦ୍ଦେଶକୁ କଡ଼ାକଡ଼ି ନ ପାଳନ ହୋଇଛି, ଆମେ ସେ ଗାଡ଼ିକୁ ଖାଲି କରିବା ପର୍ଯ୍ୟନ୍ତ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ଅସହଯୋଗ କରିବୁ।
ଖଣି ପ୍ରଭାବିତ ଟ୍ରକ୍ ଓନର ଆସୋସିଏସନର ସଭାପତି।
କଣ କହିବେ, ଆଜି ଯୋଉ ମାଇନ୍ସରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଆଗାମୀ ଦିନରେ କେମିତି ତାକୁ ପ୍ରତିହତ କରିବ, କଣ ତାକୁ?
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ କନଫରେନ୍ସ ଆମେ ଡାକିଥିଲୁ ଯାଜପୁର ଟ୍ରକ୍ ଓନର ଆସୋସିଏସନକୁ, ଏଠି ମୁଖ୍ୟତଃ ହେଲା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ତାକୁ ଖୋଲାଖୋଲି ଭାବରେ ଖଣି ଅଞ୍ଚଳରେ ଉଲ୍ଲଂଘନ କରାଯାଉଛି, ଯେଉଁଥିପାଇଁକି ଆମେ ଆଜି ଏଠାରେ ପ୍ରେସ୍ କନଫରେନ୍ସ ଡାକିଛୁ। ସେଠି ଖଣି ଅଞ୍ଚଳର ଯେଉଁ ସ୍ପେଶାଲ ଲୋଡ଼ିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ଯାଇଥିଲୁ, ଲିଖିତ ଆକାରରେ ଦିଆଯାଇଛି, କଲେକ୍ଟରଙ୍କୁ ଦିଆଯାଇଛି, ଏସ୍ପିଙ୍କୁ ଦିଆଯାଇଛି, କାଳିଆପାଣି ଆଇଆଇସିଙ୍କୁ ଦିଆଯାଇଛି। ଦେଲା ପରେ ମଧ୍ୟ କୌଣସି ତାର ସୁଫଳ ମିଳିପାରିଲା ନାହିଁ, ଯାହାଦ୍ୱାରା କି ଆମେ 9 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋଡ଼ିଂ ଟ୍ରକ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ, ତା ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି।
ଲୋଡ଼ିଂ ଦାୟିତ୍ୱ ଆଜ୍ଞା ନେଇଛି କି?
ସେଠିକାର କିଛି ମୁଷ୍ଟିମେୟ ମାଲିକ ଏବଂ ସୁକିନ୍ଦାର କିଛି ଲୋକ ମଧ୍ୟ ସେ ତାକୁ ପରିଚାଳନା କରୁଛନ୍ତି, ଯେଉଁମାନେ ହିଁ ସ୍ପେଶାଲ ଲୋଡ଼ିଂ କରୁଛନ୍ତି।
ମାନେ ଏପଟେ ଯୋଉ ପ୍ରଶାସନ ତାକୁ ଦାୟିତ୍ୱ ଦେଇଛି ନା ଆସୋସିଏସନ ଦେଇଛି ନା ସେଠିକାର ବିଧାୟକ ଦେଇଛନ୍ତି?
ପ୍ରଶାସନ ତାକୁ ଦେଇନାହାନ୍ତି। ଯେହେତୁ ସେମାନେ ଗୋଟେ ଟିମ୍ କରିକି ତାକୁ ପରିଚାଳନା କରୁଛନ୍ତି। ଆମେ ବି ଏଇ ବାବଦରେ ଏଡିଏମ୍ ଯେଉଁ 21 ତାରିଖ ଦିନ କେଏନଡିଏ କାର୍ଯ୍ୟାଳୟ ଡାକିଥିଲେ, ସେଠି ମଧ୍ୟ ଆମେ ତାଙ୍କୁ ଜଣେଇଥିଲୁ, ଅବଗତ କରାଇଥିଲୁ ଯେ ଆଜ୍ଞା, ନିର୍ଦ୍ଦିଷ୍ଟ କିଛି ଆସୋସିଏସନକୁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇକି ଯେଉଁ ଯାଜପୁର ଜିଲ୍ଲାର ଗୋଟେ ଗ୍ରୁପ୍ କରାଯାଉ, ଯେଉଁ ଗ୍ରୁପକୁ ମେସେଜ୍ ଆସିବ ତାଙ୍କ ଦ୍ୱାରା ପରିଚାଳନା କରାଯିବ ଏବଂ ଲୋକାଲ୍ ଆସୋସିଏସନ୍ ଯିଏ ଖଣିଠୁ ଯିଏ ଲୋକାଲ୍ ଆସୋସିଏସନ୍ ଅଛି ଖଣି ପ୍ରଭାବିତ, ତାଙ୍କ ଦ୍ୱାରା ଏଇଟା ପରିଚାଳନା କରାଯିବ, ସେ ସଭାପତି ସମ୍ପାଦକଙ୍କ ଦ୍ୱାରା।
ଜିଲ୍ଲାପାଳକୁ ଜଣେଇବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ, ସୁକିନ୍ଦା ବିଧାୟକ?
ବିଧାୟକଙ୍କୁ ମଧ୍ୟ ଜଣାଯାଇଥିଲା।
କଣ କହିଲେ?
ବିଧାୟକଙ୍କୁ ଜଣାଯାଇଥିଲା। ସିଏ ହାଇକୋର୍ଟର ନିୟମ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଚାଲିବ ବୋଲି ସେମିତି କିଛି ସୁଫଳ କିଛି ଆଲୋଚନା କରିନଥିଲେ। କିନ୍ତୁ ବର୍ତ୍ତମାନ ଦେଖା କରିକି ଆସିଲା ପରେ ମଧ୍ୟ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ନିୟମ ପରେ ବଦଳରେ ସ୍ପେଶାଲ ଲୋଡ଼ିଂ ଚାଲିଛି, ଯେଉଁଥିପାଇଁ କି ଆମର ଏଇ ଆନ୍ଦୋଳନର ରୂପ ନେଉଛି।
ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆପଣମାନେ କଣ?
ଆମେ ଲିଖିତ ଜଣେଇଛୁ, ଥାନାରେ ଏଫଆଇଆର୍ ମଧ୍ୟ କରିଛୁ ଏବଂ ଆଇଆଇସିକି ଜଣେଇଛୁ। ବାରମ୍ବାର ଦିଆଯାଇଛି, ଗୋଟେ ନୁହେଁ, ଦୁଇଟା ନୁହେଁ, 7-8ଟା ଏଫଆଇଆର୍ ହେଇଛି ତାଙ୍କ ନାଁରେ। କାଲି ମଧ୍ୟ ଆସନ୍ତା କାଲି ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଛୁ ମଧ୍ୟ ସ୍ପେଶାଲ ଲୋଡ଼ିଂ ବାବଦରେ।
ପ୍ରଶାସନ?
ନା, ପ୍ରଶାସନ ତରଫରୁ କୌଣସି ଆମକୁ ଡାକରା ଯାଇନି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆଯାଇନି।
ଆପଣ ଅନୁଭବ କରୁଛନ୍ତି କି ପ୍ରଶାସନ ଏବଂ ସେଠିକାର ସ୍ଥାନୀୟ ନେତାମାନଙ୍କ ପାଇଁ ଏସବୁ କାର୍ଯ୍ୟକାରୀ?
ନିଶ୍ଚିତ ଭାବରେ, ଯଦି ଗୋଟେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ନିୟମକୁ ଚ୍ୟାଲେଞ୍ଜ କରାଯାଉଛି, ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କର ହାତ ରହିଛି ଆ ଦେହରେ।
ଯାଜପୁର ରୋଡ ସଂଘର ମିଳିତ ଡାକରାରେ ହେଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ 2025 ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଭଳି ଏକ ଅସୁବିଧା ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କର ସହଯୋଗ ଆମେ ଲୋଡ଼ିଛୁ, କାହିଁକି ନା ଯାଜପୁର ଜିଲ୍ଲାର କ୍ରୋମ୍ ଜୋନ୍ରେ ନିର୍ଭରଶୀଳ ଥିବା ଆମର ଟ୍ରକ୍ ମାଲିକମାନଙ୍କୁ ସେଠି ଉପେକ୍ଷା କରାଯାଉଛି। ଦୀର୍ଘ ଦିନ ହେବ ସେଠି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ, ଅର୍ଥାତ୍ ଯିଏ ଖଣିରେ ଫାଷ୍ଟ ପହଞ୍ଚିବ ସେଇ ଫାଷ୍ଟ ଲୋଡ କରିବ ନା, ସେଠି କୌଣସି ଅର୍ଥ କି ମୁଷ୍ଟିମେୟ କି ଦାଦାଗିରିର କି ରାଜନୈତିକ ପରିସରଭୁକ୍ତ ଗାଡ଼ିରେ ଲୋଡ ହେଇପାରିବ ନାହିଁ। ତାହା ଦୀର୍ଘ ଗତ ନିର୍ବାଚନ ପରେ ଅକ୍ଟୋବର 4 ତାରିଖ ଠାରୁ ସେଠି 30% ଠାରୁ ଉର୍ଦ୍ଧ୍ୱ ସ୍ପେଶାଲ ଲୋଡ ହେଉଛି। ସେ ପୁଣି କାହାର? ସେଠି ସ୍ଥାନୀୟ ଗାଡ଼ି ଲୋଡ ହେଉନାହିଁ, ଯାଜପୁର ରୋଡର ଗାଡ଼ି ଲୋଡ ହେଉନାହିଁ, ଚଣ୍ଡିଖୋଲର ଖଣି ପ୍ରଭାବିତର ଲୋଡ ହେଉନାହିଁ କିମ୍ବା ବ୍ରାହ୍ମଣୀ ବ୍ରିଜର ଲୋଡ ହେଉନାହିଁ। ଲୋଡ ହେଉଛି କାହାର? ଯେଉଁମାନେ ସେଠି ହାତ ବାରିଶ କରିଛନ୍ତି ଖଣି ଶିଳ୍ପାଞ୍ଚଳ ବାଲାଙ୍କ ସହିତ, ଯେଉଁମାନେ ଟ୍ରାନ୍ସପୋର୍ଟ ବାଲାଙ୍କ ସହିତ ସନ୍ଧି କରିଛନ୍ତି। ଖୁଲମ ଖୁଲା ସେଠି ପଇସା କାରବାର ହେଉଛି, ଖୁଲମ ଖୁଲା ଏ ହାଇକୋର୍ଟ ନିୟମକୁ ବ୍ୟତିକ୍ରମ କରାଯାଉଛି। ତାର ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ। ଖଣି ପ୍ରଭାବିତର ବଡ଼ ଭାଇ ବିଶ୍ୱଜିତ ମହାନ୍ତି ବଡ଼ ଭାଇ ମହୋଦୟ ଆମ ସହିତ ଅଛନ୍ତି, ଖଣି ପ୍ରଭାବିତର ମାନସ ଭଞ୍ଜ ମହୋଦୟ ସମ୍ପାଦକ ମହୋଦୟ, ତତ୍ସହିତ ଆମ ସହିତ ଅଛନ୍ତି ଚଣ୍ଡିଖୋଲର ସଭାପତି ମହୋଦୟ ବଡ଼ ଭାଇ ପୁଷ୍ପରାଜ ନାୟକ ମହୋଦୟ, ଚଣ୍ଡିଖୋଲର ସମ୍ପାଦକ ସାନ ଭାଇ କୀର୍ତ୍ତିରାଜ ସ୍ୱାଇଁ ମହୋଦୟ ଏବଂ ବ୍ରାହ୍ମଣୀ ବ୍ରିଜର ସଞ୍ଜୟ ନାୟକ ମହୋଦୟ ଏବଂ ସମ୍ପାଦକ ରୁଦ୍ରପ୍ରସାଦ ମିଶ୍ର ମହୋଦୟ। ତତ୍ସହିତ ସବୁ ସଂଘରୁ ଆସିଥିବା ବରିଷ୍ଠ ଗାଡ଼ି ମାଲିକ ଭାଇମାନେ ଓ ଆମ ସଂଘର ଆମର ଯେଉଁ ଉପଦେଷ୍ଟା, ଆମର ପୂର୍ବତନ କର୍ମକର୍ତ୍ତା, ଆମର ଏକ୍ଜିକ୍ୟୁଟିଭ ବଡି ଏବଂ ସାଧାରଣ ମାଲିକମାନେ, ଆମେ ଯେତେବେଳେ ବି ଆମ ସଂଘରେ, ଏ ସଂସ୍ଥାରେ, ବ୍ୟବସାୟରେ କ୍ଷତି ହେଇଛି, ଆମେ ଆପଣମାନଙ୍କୁ ସବୁ ଜଣେଇଛୁ। 2019 ମସିହାରୁ ଯେଉଁ ଫାଷ୍ଟ କମ୍ ଲୋଡ ହେଇଛି, ତାର ସମ୍ପୂର୍ଣ୍ଣ ଶ୍ରେୟ ଆପଣମାନଙ୍କର। ଆପଣମାନଙ୍କର କାଗଜ କଲମ ଚାଲିଛି, ପ୍ରଶାସନ ଥରିଛି, ପ୍ରଶାସନ ଡରିଛି। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ପ୍ରଶାସନ ସେତେବେଳର ତତ୍କାଳୀନ ଜିଲ୍ଲାପାଳ ମହୋଦୟ ଯିଏ ରଞ୍ଜନ ଦାସ ଥିଲେ, ସେ କଡ଼ାକଡ଼ି 2019 ଅକ୍ଟୋବର, ସରି, ଅଗଷ୍ଟ 7ରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ ହେବ। ତା ଅଦ୍ୟାବଧି ଚାଲିଥିଲା। କିନ୍ତୁ ବିଡ଼ମ୍ବନାର, ଦୁଃଖର ବିଡ଼ମ୍ବନାର ବିଷୟ, ଆମେ ଏ ଅକ୍ଟୋବର 4ରେ ଯେତେବେଳେ ସ୍ପେଶାଲ ଚାଲିଲା, ଆମେ ଜିଲ୍ଲା ପ୍ରଶାସନ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ କତିକି 10ରୁ 12 ଥର ଉର୍ଦ୍ଧ୍ୱ ଆମେ ଯାଇଛୁ, ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯାଇଛୁ, ଡିଡିଏମ୍, ଏଡିଏମ୍, ଆମେ ଜିଲ୍ଲାର ପ୍ରଶାସନିକ ସ୍ତରରେ ଖଣି କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ। ଆମର ସେ 21 ତାରିଖରେ ଗୋଟେ ମିଟିଂ କରିଥିଲେ, ଯେଉଁ ମିଟିଂରେ କଡ଼ାକଡ଼ି ନିର୍ଦ୍ଦେଶ ଦେଲେ ଏଡିଏମ୍ ମହୋଦୟ ଯେ ସ୍ଥାନୀୟ ସଂଘ ସେଟାକୁ ମ୍ୟାନେଜ କରିବ, ସେଠି ଯାହା ନୀତି ନିର୍ଘଣ୍ଟ ହେବ ସ୍ଥାନୀୟ ସଂଘ ସେଟାକୁ ସିରିଏଲ କରିବ, କୌଣସି ସ୍ପେଶାଲ ଲୋଡ଼ିଂର କୌଣସି ଆପଣଙ୍କର ବ୍ୟତିକ୍ରମ ଦେଖାଯିବନି, କଡ଼ାକଡ଼ି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ହେବ। କିନ୍ତୁ ତା 21 ତାରିଖ ଗଲା ମିଟିଂ, ଠିକ୍ 22 23ରେ 30%ଟା 40%କୁ ଡେଭଲପ୍ କରାଗଲା। ଏଡିଏମ୍ଙ୍କ ମିଟିଂକୁ ଖୋଲାଖୋଲି, ଜିଲ୍ଲା ପ୍ରଶାସନର ଖୋଲାଖୋଲି ମିଟିଂ ପରଦିନ ଚ୍ୟାଲେଞ୍ଜରେ 30% 40%କୁ ନେଲେ। ଇଏ ପୁରା ଖୋଲାଖୋଲି ପ୍ରଶାସନକୁ ଚ୍ୟାଲେଞ୍ଜ କଲେ, ପ୍ରଶାସନକୁ ପଚାରିଲେ ନାହିଁ। ଆମେ ଠିକ୍ ତା 2 ଦିନ ପରେ 24 ତାରିଖ ଦିନ ଆମେ ଜିଲ୍ଲା ପ୍ରଶାସନରେ ଅଭିଯୋଗ ଦେଲୁ, ଉଭୟ ସଂଘ, ମିଳିତ ସଂଘ। 24 ତାରିଖ ଆମେ ଦେଲୁ, ଆସନ୍ତା 6 ତାରିଖରେ ଯଦି ସୁଧା ୟାର ସମାଧାନ ନ ହୁଏ, ଆମେ ଉଭୟ ସଂଘର ଅଞ୍ଚଳ ଦେଇ ଯାଉଥିବା ପରିବହନରେ କ୍ରୋମାଇଟ୍ରେ ଅସହଯୋଗ କରିବୁ ଏବଂ ଗାଡ଼ି ଅଟକେଇବୁ। ଗତ 6 ତାରିଖ ପୂର୍ବରୁ ସେ ଆମକୁ ପ୍ରଶାସନିକ ସ୍ତରରେ ଆସିଲା ଯେ ସ୍ପେଶାଲ ବନ୍ଦ, କୌଣସି ଲୋଡ଼ ନାହିଁ। ଆମେ ଅଚିନ୍ତାରେ ବସିଲୁ, କିନ୍ତୁ ରାତି 2ଟାରେ ଆମ କତିକି ସ୍ପେଶାଲ ଲୋଡ଼ର ତଥ୍ୟ ଆସିଲା, ଯେଉଁଟାକି ଆମ ପକ୍ଷେ ସମ୍ଭବ ନୁହେଁ। ମାଇନ୍ସର ଏଣ୍ଟ୍ରି ଟାଇମ୍ ସବୁବେଳେ 7ଟା ଥାଏ। 7ଟା ପୂର୍ବରୁ କେଉଁ ଗାଡ଼ି ପହଞ୍ଚିବ ଯାଜପୁର, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ 7ଟା ପୂର୍ବରୁ ପହଞ୍ଚିବା ସମ୍ଭବ ନୁହେଁ। ରାତି 12ଟାରେ ଆମେ ଟାର୍ଗେଟ ପାଇଲୁ। ରାତି 12ଟାରେ ମାଲିକ ପାଇକି ସକାଳ ସୁଦ୍ଧା ଗାଡ଼ିକୁ ମାଇନ୍ସରେ ସେଟଅପ୍ କରି ପଠାଇବା କେବେ ସମ୍ଭବ ନୁହେଁ। ସେ ଯାହା ବି ତା ପରଦିନ ପୁଣି, ଯେଉଁଟାକି ଗତ ସୋମବାର ଦିନ ସେ ପୁଣି 40% ପାଖାପାଖି ସ୍ପେଶାଲ ଦେଲେ। ଆମେ ଗତକାଲି ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଆରକ୍ଷୀ ଅଧୀକ୍ଷକ, ଏଡିଏମ୍ ସାର୍ଙ୍କ ସହିତ ଯୋଗାଯୋଗ କଲୁ, ଲିଖିତ ଅଭିଯୋଗ କଲୁ।
ଏଥିରେ ଆମ ସହିତ ଅଛନ୍ତି ବ୍ରାହ୍ମଣୀ ବ୍ରିଜ ଟ୍ରକ୍ ମାଲିକ ସଂଘ ଏବଂ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ଏବଂ ଯାଜପୁର। ତାର ଉଦ୍ଦେଶ୍ୟ ହେଉଛି ଯେ ମାଇନ୍ସରେ ଲୋଡ଼ିଂ ବହୁତ ଗଣ୍ଡଗୋଳ ଚାଲିଛି। ସୁକିନ୍ଦା ଅଞ୍ଚଳର ଗାଡ଼ିମାନେ ପ୍ରଥମେ ଲୋଡ଼ କରୁଛନ୍ତି, ଆମ ଯାଜପୁର ଏବଂ ଚଣ୍ଡିଖୋଲ ବା କବାଟବନ୍ଧ ଏମାନେ କେହି ଲୋଡ଼ ପାଉନାହାନ୍ତି। ଏ ବାବଦରେ ଗୋଟେ ମିଟିଂ ହେଇଥିଲା ଏଡିଏମ୍ ସହିତ, ଶୃଙ୍ଖଳା ପାଇଁ ଏଡିଏମ୍ କହିଥିଲେ। ସେଠି କାଳିଆପାଣି ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। କହିଲେ, ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛି ଏବଂ ସମସ୍ତେ ଶୃଙ୍ଖଳା ସହିତ ଚାଲିବେ। କିନ୍ତୁ ଅଦ୍ୟାବଧି ତା ହେଲା ନାହିଁ। ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ହାଇକୋର୍ଟର ନିୟମ, ତାକୁ ବି ଖାତିର କରାଯାଉନି। ସୁକିନ୍ଦା ଅଞ୍ଚଳର ଗାଡ଼ିମାନେ ସ୍ପେଶାଲ ଲୋଡ଼, ସ୍ପେଶାଲ କ'ଣ? ସେଠି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଚାଲିଥିଲା। କିଛି ଗାଡ଼ି ମାଲିକ ମୁଷ୍ଟିମେୟ ଯେଉଁମାନେ ଦାଦାଗିରି କରିକି ପ୍ରଥମେ ଗାଡ଼ି ଜବରଦସ୍ତ ପୁରେଇକି ସ୍ପେଶାଲ ଲୋଡ଼ କରୁଥିଲେ। ତାରି ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ଆହୂତ କରାଯାଇଛି। ଏବଂ ଆପଣମାନେ ଜାଣି ରଖା ଉଚିତ, ଯାଜପୁର ପ୍ରଥମ ଟ୍ରକ୍ ମାଲିକ ସଂଘ ଏରିଆର ଯେ ଆସନ ସୃଷ୍ଟି କରେ, ତାକୁ ନେଇ ଅନେକ ଆସନ ହେଉଛି, କିନ୍ତୁ ଯାଜପୁର ଆଜି କ୍ଷତିରେ ଚାଲିଛି। ଯେଉଁ ଭାଇମାନେ ଏଠି ସଭ୍ୟ ଅଛନ୍ତି ବା ଚଣ୍ଡିଖୋଲ ସଭ୍ୟ ଅଛନ୍ତି, କବାଟବନ୍ଧ ସଭ୍ୟ ଅଛନ୍ତି, ସେମାନେ ମଧ୍ୟ ଠିକ୍ ପାଉନାହାନ୍ତି। ଯେଉଁମାନେ ଖଣି ପ୍ରଭାବିତ ଟ୍ରକ୍ ମାଲିକ ପାଉନାହାନ୍ତି, ସେମାନେ ପଇସା ଖର୍ଚ୍ଚ କରି ନିଜ ପରିବାର ପାଇଁ, ଭରଣ ପୋଷଣ ପାଇଁ ଚଣ୍ଡିଖୋଲରେ ଗାଡ଼ି କରି ଭରଣ ପୋଷଣ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ସୁଚାରୁ ରୂପେ ଠିକ୍ ମିଳୁନାହିଁ। ସେଠି ଗୋଟେ ଦାଦାଗିରି ଚାଲିଛି ଏବଂ ଜବରଦସ୍ତ ସ୍ପେଶାଲ ଲୋଡ଼ ଡେଲି ସେମାନେ ଲୋଡ଼ କରିବେ, ଅନ୍ୟମାନେ ଗାଡ଼ି ପାଇବେନି। ତେଣୁ ଆପଣମାନେ ବିଚାର କରନ୍ତୁ। ଏ ବାବଦରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଚିନ୍ତା କରନ୍ତୁ। ଧନ୍ୟବାଦ।
ଯାଜପୁର ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଓ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଓ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୋ ପୂର୍ବରୁ ଯାଜପୁର ଟ୍ରକ୍ ମାଲିକ ସଂଘର ସଭାପତି ସବୁ ତଥ୍ୟ ଆପଣଙ୍କୁ ଦେଇଛନ୍ତି। ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, ଯେତେବେଳେ କ୍ରୋମାଇଟ୍ରେ ପରିବହନ ହୁଏ, ସେତେବେଳେ ତିନୋଟି ସଂଘର ମିଳିତ ବୈଠକରେ ସବୁଗୁଡ଼ିକ ନିଷ୍ପତ୍ତି ହୋଇ ପରିବହନ ହୋଇଥାଏ। ଦୁର୍ଭାଗ୍ୟର ବଶତଃ ଆମକୁ ନ ଡାକି ତାଙ୍କ ମନ ମନେ ଅକ୍ଟୋବର 4 ତାରିଖରୁ କିଛି ସୁକିନ୍ଦାର ଗାଡ଼ି ମାଲିକ ଜବରଦସ୍ତ ସିରିଏଲକୁ ଭାଙ୍ଗି, ଯେଉଁ ଖାତା ସିରିଏଲ ଲେଖା ହେଉଥିଲା, ଆମର 100ଟି ଗାଡ଼ି ଦିଆଯାଉଥିଲେ, ସେ ଖାତାରୁ ଯାଉଥିଲା 100ଟି ଗାଡ଼ି ଲୋଡ଼ିଂ, ଏକରୁ କ୍ରମିକ ସଂଖ୍ୟା ଅନୁସାରେ 100 ଗାଡ଼ି ଯାଉଥିଲା। କିନ୍ତୁ 100 ଗାଡ଼ି ଜାଗାରେ 70 ଗାଡ଼ି ସେମାନେ ଦେଇ 30 ଗାଡ଼ି ସ୍ପେଶାଲ ଲୋଡ଼ କରୁଛନ୍ତି କିଛି ମୁଷ୍ଟିମେୟ ଲୋକ ସେ ସୁକିନ୍ଦା ଅଞ୍ଚଳର। ଏଥିପାଇଁ ବାରମ୍ବାର ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲୁ, ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମଧ୍ୟ ଅଭିଯୋଗ କଲୁ। ବାରମ୍ବାର କଲା ପରେ ସେମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ 21/12/2024ରେ ଏକ ମିଟିଂ ଆମର କଳିଙ୍ଗ ନଗର ଡେଭଲପମେଣ୍ଟ ଅଫିସରେ ମିଟିଂ ହୋଇଥିଲା। ସେ ମିଟିଂରେ ନିଷ୍ପତ୍ତି ହୋଇଥିଲା, କାଳିଆପାଣି ଆଇଆଇସିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ସେ ମିଟିଂରେ ଉପସ୍ଥିତ ଥିଲେ ଆପଣଙ୍କର ଆଡ଼ିସନାଲ ଏସ୍ପି ଥିଲେ, ଆଉ ଡିଡିଏମ୍ ଥିଲେ, ସୁକିନ୍ଦା ତହସିଲଦାର ଥିଲେ। ସମସ୍ତେ ମିଳିତ ବୈଠକରେ ନିଷ୍ପତ୍ତି ହେଲା, ଏକ ଗ୍ରୁପ କରାଯାଉ ସୁକିନ୍ଦା ଆଇଆଇସିଙ୍କ ଅଧ୍ୟକ୍ଷତା ଦ୍ୱାରା। ସେ ଗ୍ରୁପରେ ତିନି ଗୋଟିକ ସଂଘର କର୍ମକର୍ତ୍ତା, ସେଠି ଆଠ ଗୋଟି ସଂଘ ଡକାଯାଇଥିଲା। ଗୋଟିଏ ସଂଘ ଅନୁପସ୍ଥିତ ଥିଲା, ସାତ ଗୋଟି ସଂଘ ଉପସ୍ଥିତ ଥିଲେ। ସମସ୍ତ କର୍ମକର୍ତ୍ତା ରହିବେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିବେ ସେ ଗ୍ରୁପରେ, ଆଉ ଲେସିମାନେ ରହିବେ। ସେଠି ଦୈନିକ ଯାହା ଲୋଡ଼ିଂ ଟାର୍ଗେଟ ଆସିବ, ସେଇ ଗ୍ରୁପରେ ପଡ଼ିବ। ସେ ଗ୍ରୁପରୁ ଫେର ଡେସ୍ପାଚ ହେବ, ସିରିଏଲ ଖାତାରୁ ଯିବ।
ମାନେ ଏଥିରେ ତାଙ୍କର ଜୀବିକା ହରାଇବେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଯେଉଁମାନେ ସାମ୍ବାଦିକ ଭାଇମାନେ ଆସିଛନ୍ତି, ତାଙ୍କ ଜରିଆରେ ଆମେ ପ୍ରଶାସନକୁ ଜଣାଇ ଦେଉଛୁ। ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ତଥ୍ୟ ଆପଣମାନଙ୍କ ସହିତ ଆମର ଯାଜପୁରର ସଭାପତି ଆମର ଅମିୟ ବାବୁ କହିସାରିଛନ୍ତି, ପୁଷ୍ପରାଜ ବାବୁ କହିସାରିଛନ୍ତି। ମୁଁ ଆଉ ତାକୁ ସେ କଥାକୁ ପୁନର୍ବାର ଦୋହରାଇବାକୁ ଚାହୁଁନି। ମୁଁ କେବଳ ଏତିକି କହିବି, ଆଜିର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ଭାଇମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଆପଣମାନଙ୍କ ଜରିଆରେ ପ୍ରଶାସନ ଜାଣି ରଖିବା ଦରକାର ଯେ ଯାଜପୁର ଜିଲ୍ଲାର କୌଣସି ଟ୍ରକ୍ ମାଲିକ ସାଙ୍ଗରେ ପାତର ଅନ୍ତର ଭେଦଭାବ ନ ହେବା।
ଆବଶ୍ୟକ। ସମସ୍ତେ ସମାନ ଭାବରେ ଠିକ୍ ଢଙ୍ଗରେ ଲୋଡ଼ିଂର ସୁବିଧା ପାଇବା ଦରକାର ଏବଂ ଯେଉଁ କିଛି ମୁଷ୍ଟିମେୟ ମାଲିକ ଖଣି ଅଞ୍ଚଳର ହଉ, ସୁକିନ୍ଦାର ହଉ, ଡୁବୁରର ହଉ, ଯେକୌଣସି ଜାଗାର ହଉ, ସ୍ପେଶାଲ ଲୋଡ଼ିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ କାର୍ଯ୍ୟକାରୀ କରାଯାଉନି? କଲେକ୍ଟର ଏସ୍ପିଙ୍କୁ ବାରମ୍ବାର ଭେଟିବା ପରେ ମଧ୍ୟ, ଆଡିସନାଲ ଏସ୍ପିଙ୍କୁ ଭେଟିଲା ମଧ୍ୟ, ଆଇଆଇସିଙ୍କୁ ଭେଟିଲା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ। ଗଣତନ୍ତ୍ରରେ ଏଭଳି ଆମେ ଜିଲ୍ଲା ପ୍ରଶାସନ ଆମ କଥା ଶୁଣୁନାହିଁ, ତାହେଲେ ନିଶ୍ଚିତ କାହା ଚାପରେ ପଡ଼ିକି ଜିଲ୍ଲା ପ୍ରଶାସନ ଏଇଭଳି ଭାବରେ ସାଧାରଣ ଗାଡ଼ି ମାଲିକମାନଙ୍କୁ ଦୂରେ ଲୋଡ଼ିଂରୁ ବଞ୍ଚିତ କରାଯାଉଛି? ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହସ୍ତକ୍ଷେପ ଦରକାର ପଡ଼ୁଛି। ଆପଣମାନେ ହିଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଅବଗତ କରିପାରିବେ ଯେ ସାଧାରଣ ଟ୍ରକ୍ ମାଲିକମାନେ କିଭଳି ଭାବରେ ଲୋଡ୍ କରିପାରିବେ ଏବଂ ସ୍ପେଶାଲ ଲୋଡ଼ିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଯଦି ଏହା ନ କରାଯାଏ, ତାହେଲେ ଆମର ଯେଉଁ ହିସାବରେ ଆମେ ଲିଖିତ ଆକାରରେ ଦେଇଛୁ ଜିଲ୍ଲା ପ୍ରଶାସନକୁ, 9 ତାରିଖରେ ଆମେ ବନ୍ଦ କରିବୁ, ଅଖଚକ ବନ୍ଦ କରିବୁ, ସାରା ଜିଲ୍ଲାରେ ଆନ୍ଦୋଳନ ହେବ। ଟ୍ରକ୍ ମାଲିକମାନେ ଅଖଚକ ବନ୍ଦ କରି କ୍ରୋମାଇଟ୍ ପରିବହନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେବୁ। ତେଣୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ। ବିଶେଷ କରି ଏଥିରେ ମୁଖ୍ୟ ଭୂମିକା ସାମ୍ବାଦିକ ଭାଇମାନେ ନିଭେଇବେ ବୋଲି ଆଶା ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ପୂର୍ବତନ ସଭାପତି ତଥା ସଂଘର ବରିଷ୍ଠ ଉପଦେଷ୍ଟା ଆପଣଙ୍କୁ ଯେଉଁ ଖଣି ଅଞ୍ଚଳରେ ବିଶୃଙ୍ଖଳା ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲେ ଏବଂ ଚଣ୍ଡିଖୋଲ ଖଣି ପ୍ରଭାବିତ ଏବଂ ଯାଜପୁର ଟ୍ରକ୍ ମାଲିକ ସଂଘ ତରଫରୁ ଆପଣଙ୍କୁ ବିସ୍ତୃତ ଭାବରେ କିପରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସୁକିନ୍ଦା ଖଣି ଅଞ୍ଚଳରେ କିଛି ମୁଷ୍ଟିମେୟ ବ୍ୟକ୍ତି ରାଜନୈତିକ ଛାୟା ତଳେ ରହି ବର୍ତ୍ତମାନ ବିଶୃଙ୍ଖଳା କରୁଛନ୍ତି, ତାହାର ସୂଚନା ଦେଇଛନ୍ତି। ମୁଁ ପ୍ରେସ୍ ବିଜ୍ଞପ୍ତିରେ ଖାଲି ସମ୍ୟକ ସୂଚନା ଦେବି ଏବଂ ମୁଖ୍ୟ କେତୋଟି ପଏଣ୍ଟ ଉପରେ ଆପଣଙ୍କର ଆଲୋକପାତ କରିବି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ 21/12/2024 ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକର ସିଦ୍ଧାନ୍ତକୁ ଅବମାନନା କରି ସୁକିନ୍ଦା ଖଣି ଅଞ୍ଚଳରେ 30%ରୁ ଉର୍ଦ୍ଧ୍ୱ ସ୍ପେଶାଲ ଲୋଡ଼ିଂ ବ୍ୟବସ୍ଥାକୁ ପ୍ରଶାସନ ତରଫରୁ ବନ୍ଦ କରାଯାଉନଥିବାରୁ ଏହାର ପ୍ରତିବାଦରେ 9/1/2025 କ୍ରୋମାଇଟ୍ ପରିବହନରେ ଅସହଯୋଗ କରିବା ସହିତ ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ ଓ ଖଣି ଅଞ୍ଚଳରେ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକୁ ବନ୍ଦ କରାଯିବ। 21/12/24 ତାରିଖ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ଅଧ୍ୟକ୍ଷତାରେ ସିଦ୍ଧାନ୍ତ ଅନୁଯାୟୀ ଥାନା ଅଧିକାରୀ କାଳିଆ ପାଣିଙ୍କ ଦ୍ୱାରା ଗଠିତ ହ୍ୱାଟ୍ସଆପ୍ ଗ୍ରୁପକୁ କୌଣସି ଲୋଡ଼ିଂ ତାଲିକା ଦିଆଯାଉ ନାହିଁ।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।